ମଝି ରାସ୍ତାରେ ବାପା ବୟସର ଭିକାରୀକୁ ଏମିତି କିଛି କରିଦେଲା ଝିଅ। ଏପଟେ ରାସ୍ତାରେ ବୁଲି ବୁଲି ବ୍ୟକ୍ତି ଜଣକ ଭିକ ମାଗୁଥିବା ବେଳେ ଭିକାରୀର ପଛେ ପଛେ ଯାଇ ଠିଆ ହେଉଥିଲା ସେହି ଝିଅ। ଆଉ ଶେଷରେ ମଝି ରାସ୍ତାରେ ସେହି ଭିକାରୀ ସହିତ ଯାହା କିଛି କରିଥିଲା, ତା ସବୁ ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଏଥିରେ ଜଣେ ବ୍ୟକ୍ତି ରାସ୍ତାରେ ବୁଲି ବୁଲି ଭିକ ମାଗୁଥିବା ବେଳେ ଆଉ ଜଣେ ଝିଅ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧି ସେ ଭିକାରୀ ପାଖେ ପାଖେ ଥିଲା ଆଉ ମୋବାଇଲରେ କାହା ସହିତ କଥା ମଧ୍ୟ ହେଉଥିଲା। ଏପଟେ ମଝି ରାସ୍ତାରେ ଅନେକ ଲୋକ ଯିବା ଆସିବା କରୁଥିବା ବେଳେ ଅନେକ ଗାଡ଼ି ମୋଟର ମଧ୍ୟ ଯାଉଥିଲା। ଆଉ ଏଇ ନିରୀହ ବୃଦ୍ଧ ଜଣକ ବୁଲି ବୁଲି ଭିକ ମାଗୁଥିଲେ। କିନ୍ତୁ ରାସ୍ତା ଉପରେ ଏତେ ଲୋକ ଯିବା ଆସିବା କରୁଥିଲେ ମଧ୍ୟ କେହି ମଧ୍ୟ ଏହି ବୃଦ୍ଧ ଜଣକୁ ସାହାଯ୍ୟର ହାତ ବଢ଼ାଇ ନଥିଲେ। ଆଉ ଠିକ୍ ଏତିକି ବେଳେ ଜଣେ ଯୁବକ ବାଇକ୍ରେ ବସି ସେହି ରାସ୍ତା ଦେଇ ଯାଉଥିବା ବେଳେ ସେହି ବୃଦ୍ଧ ଜଣକ ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତା, କିନ୍ତୁ ମରୁ ମରୁ ଅଳ୍ପକେ ବଞ୍ଚିଗଲେ ବୃଦ୍ଧ ଜଣକ। ଆହୁରି ସେ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଓଲଟା ସେଇ ବୁଢ଼ା ଲୋକକୁ ଏପଟ ସେପଟ କରି ପାଟି ମଧ୍ୟ କରିଥିଲା। ଆଉ ଏପଟେ ଯୁବତୀ ଜଣକ ଶେଷରେ ସେହି ବ୍ୟକ୍ତିଙ୍କୁ ନିଜ ବ୍ୟାଗରୁ ଟଙ୍କା ବାହାର କରି କିଛି ଟଙ୍କା ଦେଇଥିଲେ। ଏସବୁ ଦୃଶ୍ୟ ରାସ୍ତାର ଦୂରରେ ରହି ଜଣେ ପୋଲିସ ଅଫିସର ମଧ୍ୟ ସବୁ ଦେଖୁଥିଲେ। ଆଉ ହଠାତ୍ ସେଠାରେ ପହଞ୍ଚି ଯାଇ ସେ ମଧ୍ୟ ବୃଦ୍ଧ ବ୍ୟକ୍ତିଙ୍କୁ କିଛି ଓଲଟା ସିଧା କଥା କହିଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ବୃଦ୍ଧ ଜଣକ ଧରିଥିବା ଟଙ୍କାକୁ ସେଇ ପୋଲିସ ଅଫିସର ଜଣକ ଛଡ଼ାଇ ନେଇଯାଇଥିଲେ। ଫଳରେ କାହାକୁ କିଛି କହି ନପାରି ମୁଣ୍ଡ ପିଟି ଦେଇଥିଲେ ଭିକାରୀ ଜଣକ। କିନ୍ତୁ ଝିଅଟି କିଛି ନ କହି ପୁଣି ଥରେ ବୃଦ୍ଧ ଜଣକୁ ନିଜର ବ୍ୟାଗରୁ ଟଙ୍କା ବାହାର କରିଦେଇଥିଲା। ଆଉ କିଛି ସମୟ ପରେ ପୁଣି ଥରେ ସେ ପୋଲିସ ଅଫିସର ଆସି ପହଞ୍ଚି ଯାଇଥିଲେ ସେମାନଙ୍କ ପାଖରେ। ଆଉ ଆପଣ ଜାଣିଲେ ଖୁସି ହେବେ, ଯେଉଁ ଟଙ୍କା ସେ ବୃଦ୍ଧଙ୍କ ପାଖରୁ ଛଡ଼େଇ ନେଇଥିଲେ, ସେହି ଟଙ୍କା ତାଙ୍କୁ ଫେରାଇ ତାଙ୍କ ପାଇଁ ଗୋଟିଏ ଓଜନ ମାପ କରିବା ଯନ୍ତ୍ର ମଧ୍ୟ ନେଇ ଆସିଥିଲେ। ଆଉ ଆଜିଠୁ ଲୋକଙ୍କୁ ଓଜନ କରାଇ ଟଙ୍କା କମାଇବା ପାଇଁ ବୃଦ୍ଧଙ୍କୁ ପୋଲିସ ଜଣକ କହିଥିଲେ। ହଁ ଦର୍ଶକ ବନ୍ଧୁ, ଏ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏହି ସିସିଟିଭି କ୍ୟାମେରାରେ, ଆଉ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି ଏହି ଦୃଶ୍ୟ। ରିପୋର୍ଟ ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.